କାହିଁକି ପରିଚାଳିତ ହେଉଛନ୍ତି ନବୀନ? ରାଣୀମା ଉତ୍ତର ଦିଅ, ଏତେ ଦିନ ହେଲା କେଉଁଠି ଥିଲ? ବିଜେଡିରେ ପାଦ ଦେଉ ଦେଉ ସମ୍ମାନ ହାରିଲେ ରାଣୀମା। 25 ବର୍ଷରେ କରିଛ କଣ? ଆଜି ଯାଏଁ କେଉଁଠି ଥିଲ? ଏବେ କୁଆଡେ ଆସିଛ? ଦେବଗଡ଼ ରାଣୀ ତଥା ବିଜେଡି ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କୁ ଏମିତି ନାନା ପ୍ରଶ୍ନ ବାଣରେ ବିନ୍ଧିଦେଲେ ଦେବଗଡ଼ବାସୀ। ବିଜେଡି ପାଇଁ ଭୋଟ ମାଗିବାକୁ ଯାଇ ଗାଁ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଫେରିଲେ ରାଣୀମା। ଦିନେ ଯିଏ ରାଣୀମା ବୋଲି ମୁଣ୍ଡରେ ବସାଇଥିଲେ, ଆଜି ସେହି ପ୍ରଜା ତାଙ୍କର ମଜାକ ଉଡ଼ାଉଛନ୍ତି ଆଉ ମୁହେଁ ମୁହେଁ ସମାଲୋଚନା କରୁଛନ୍ତି। ବିଜେଡିରେ ପାଦ ଦେଉ ଦେଉ ଏଭଳି ହୀନସ୍ତା ହେଲେ ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀ। ବିଜେଡିରେ ମିଶିବା ପରେ ପ୍ରାର୍ଥୀ ହୋଇଥିଲେ ରାଣୀମା। ପ୍ରାର୍ଥୀ ହେବା ପରେ ପୁଅ ସହ ମିଶି ପ୍ରଚାର ଆରମ୍ଭ କରିଥିଲେ ଅରୁନ୍ଧତୀ ଦେବୀ। ହେଲେ ଆରମ୍ଭରୁ ହିଁ ରାଣୀମାଙ୍କ ଆଣ୍ଟ ଭାଙ୍ଗିଦେଲେ ଗାଁ ଲୋକେ। ପ୍ରଥମେ ସ୍ଥିତି କିଛି ଏମିତି ହେଲା, ଗାଁ ଲୋକଙ୍କ ସ୍ୱାଗତ ଦେଖି ରାଣୀମା ଗଦଗଦ ହୋଇପଡ଼ିଲେ ଆଉ ନିଜ ଢଙ୍ଗରେ ଲୋକଙ୍କୁ ଭୋଟ ମାଗିଲେ। ବିଜେଡିକୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କଲେ। ଆଉ ଏଇଠୁ ହିଁ ଆରମ୍ଭ ହେଲା ଅସଲ ଖେଳ। ବିଜେଡି ପାଇଁ ରାଣୀମାଙ୍କ ଭୋଟ ମାଗିବାକୁ ଦେଖି ତାତିଗଲେ ପ୍ରଜା ଆଉ ପଚାରିଲେ ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଜାଙ୍କ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଲେ ରାଣୀମା। ପ୍ରାୟତଃ ଜୀବନରେ କେବେ କାହାର ପ୍ରଶ୍ନ ଶୁଣିନଥିବା ଅରୁନ୍ଧତୀ ଗାଁ ଲୋକଙ୍କ ପ୍ରଶ୍ନ ଶୁଣି ଛାନିଆ ହୋଇପଡ଼ିଲେ। କାହିଁକି ନା ଲୋକଙ୍କ ପ୍ରଶ୍ନ ଯଥାର୍ଥ ଥିଲା, ହେଲେ ଉତ୍ତର ରାଣୀମାଙ୍କ ପାଖରେ ଆଦୌ ନଥିଲା। ଲୋକେ ପଚାରିଲେ, 25 ବର୍ଷ ଶାସନ କଲା ପରେ ବି ମୁଖ୍ୟମନ୍ତ୍ରୀ ଏତେ ନିର୍ବୁଦ୍ଧିଆ କେମିତି? ପ୍ରଥମେ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା କିଛି ବର୍ଷ ପରିଚାଳିତ ହେଲେ, ଆଉ ସେ ଯେତେବେଳେ ଅଧିକାର ସାବ୍ୟସ୍ତ କଲେ ତାଙ୍କୁ ତଡ଼ିଦେଲେ, ଆଉ ଏବେ ପାଣ୍ଡିଆନ ହିଁ ସବୁ କିଛି ବୁଝୁଛନ୍ତି। ହେଲେ କାହିଁକି? ଓଡ଼ିଶାରେ କଣ ଆଉ କେହି ନାହାନ୍ତି? ନବୀନ ବାବୁଙ୍କ ସରକାର ଚଳାଇବା ପାଇଁ ଜଣେ ଅଣଓଡ଼ିଆ ତାମିଲ ବାବୁଙ୍କ ଉପରେ ଆଶ୍ରିତ ମୁଖ୍ୟମନ୍ତ୍ରୀ। ଆମେ ଏଭଳି ମୁଖ୍ୟମନ୍ତ୍ରୀ ଚାହୁଁନୁ, ତେଣୁ ଆମେ ବିଜେଡିକୁ ଭୋଟ ଦେବୁ କାହିଁକି? ଏମିତି ଅନେକ ପ୍ରଶ୍ନ ବାଣରେ ବିନ୍ଧି ରାଣୀମାଙ୍କର ଆଣ୍ଟ ଭାଙ୍ଗିଦେଲେ ଦେବଗଡ଼ବାସୀ। ଶେଷରେ ହତାଶ ହୋଇ ଉଆସକୁ ଫେରିଲେ ରାଣୀ ଅରୁନ୍ଧତୀ। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ ଥିବା ଲୋକେ ହୁଏତ ଏଥର ବିଜେଡିକୁ କଚାଡ଼ି ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।